ବିଘ୍ନହର୍ତ୍ତା ପ୍ରଭୁ ଗଜାନନଙ୍କର ପୂଜା ଲାଗି ଭିନ ଭିନ ଜାଗାରେ ଭିନ ଭିନ ଅବତାରରେ ପୂଜା ଚାଲିଛେ। ତ ସେନ୍ତା ଭବାନୀପାଟଣା ସହରର ବଜାର ପଡାର ଶ୍ରୀ କ୍ଲବର ମେମ୍ବର ମାନେ ବହୁତ ସୁନ୍ଦର ଭାବରେ ଗଜାନନଙ୍କର ପୂଜା କରୁଛନ୍। ତ କିନ୍ ପ୍ରକାର ପୂଜା କରୁଛନ୍ ଆର୍ କେତେ ବରଷ ହେଲା ପୂଜା କରୁଛନ୍ ଆର୍ ଇତାକେ ନେଇକିନା ଭକ୍ତ ମାନେ କାଣା କହୁଛନ୍, ଚାଲନ୍ ଦେଖମା ଏଇ ଭିଡ଼ିଓ ନେ। ଜୁହାର, ମୁଇଁ ଆଶାରାଣୀ ପଣ୍ଡା, ଆପଣ ମାନେ ଦେଖୁଛନ୍ ସଚେତନ ଓଡିଶା।
ମୋର୍ ନାଁ ଲକ୍ଷ୍ମୀ ଆଚାରୀ ଆଉ ମୁଇଁ ଭବାନୀପାଟଣାର ଏକା। ଆଉ ଆମେ ସବୁଆଡେ ଗଣେଶ ଦେଖୁଛୁ, ଭଲ ଲାଗଲା, ଲେକିନ ଏଇ ଲୋକଟା ଟିକେ ଅଲଗା ନ୍ୟୁ କିନା ବନେଇଛନ୍ ଏଇ ବର୍ଷ, ତ ଭଲ ଲାଗଲା। ଆଉ ଦଶ ଅବତାର କରିଛନ୍। ସବୁ ବର୍ଷ ଭଲ ବନେଇଛନ୍, ଏଇ ଜାଗାରେ ବି ଭଲ ଲାଗ୍ସି। ଆଉ ଆଇସୁ, ପ୍ରସାଦ ସେବନ କରିକିନା ଯାଉଛୁଁ, ଆଉ ସବୁଦିନ ବି ଆଇସୁଁ ଦର୍ଶନ କରବା ଲାଗି।
ଆମର ପୂଜାଟା ଆଜକେ 12 ବର୍ଷ ହେଲାନା ହଉଛେ। ଇ ବର୍ଷ ଆମେ ଦଶ ଅବତାର ଦେଖେଇଛୁ, ଦର୍ଶେଇଛୁ ଗଣେଶ ଭଗବାନକେ। ଆଉ ଯେନ୍ଟା ଆପଣ ଦେଖିପାରୁଛନ୍, ଫାର୍ଷ୍ଟ ଆମର ବାମନ ଅବତାର ଅଛନ୍, ତାପରେ ବରାହ ଅବତାର ଅଛନ୍, ମତ୍ସ୍ୟ ଅବତାର ଅଛନ୍, ବୁଦ୍ଧ ଅବତାର ଅଛନ୍, ପରଶୁ ଅବତାର ଅଛନ୍, ପରଶୁରାମ ଅବତାର, ଆଉ ରାମ ଅବତାର ଅଛନ୍, କୃଷ୍ଣ ଅବତାର ଅଛନ୍, ଇଆଡ଼େ ରହିଲେ ନୃସିଂହ ଅବତାର ଅଛନ୍, କଳ୍କି ଅବତାର ଅଛନ୍, ଏନ୍ତା ଦଶ ଅବତାର ପୁରା ଅଛନ୍ ଇନ। ଆଉ ଇ ବର୍ଷ ବହୁତ ଭଲ ଆକାରରେ ପୂଜା ଆମର କମିଟି ବାଲେ କରୁଛନ୍।
ମୋର୍ ନାଁ ଚିନ୍ମୟ କୁମାର ଡୋରା, ମୁଇଁ ଉତ୍କେଲା କେସିଙ୍ଗାରୁ ଆସିଛେଁ। ଆଜି ଭବାନୀପାଟଣାରେ ଯେତେ ବି ଗଣେଶ ପୂଜା ମାନେ ହଉଛେ, ତାର ଡେକୋରେସନ ମାନେ ବଢିଆ ହେଇଥିଲା, ସେଟା ଦେଖବା ଲାଗି ଆସିଥିଲି। ବହୁତ ସୁନ୍ଦର ଲାଗଲା। ଏଇଟା ଭବାନୀପାଟଣା ବଜାର ପଡାରେ ଯେନ୍ କମିଟିର ଭାଇ ମାନେ ବନେଇଛନ୍ ଦଶ ଅବତାରଟା, ବହୁତ ସୁନ୍ଦର ଦିଶୁଛେ। ଆଉ ଇ ପାଖେ ବି ଗୋଟେ ବାଲ ଗଣେଶର ବନେଇଛନ୍, ସେଟା ବି ବହୁତ ସୁନ୍ଦର ଲାଗଲା। ଆମର କଳାହାଣ୍ଡିରେ ଏଇ ସବୁ ଯେତେ ବି କରୁଛନ୍, ଏଟା ଦେଖିନା ଖୁସି ଲାଗ୍ସି ନିଜକେ ଯେ ଆମର କଳାହାଣ୍ଡିରେ ବି ଏନ୍ତା କଳାକାର ମାନେ ଅଛନ୍।
ତ ଆପଣ ମାନେ ଦେଖୁଥିଲେ, 12 ବରଷ ହେଲା ଶ୍ରୀ କ୍ଲବର ଆଜ୍ଞା ମାନେ ଇନ ଗଣେଶଙ୍କର ପୂଜା କରି ଆସୁଛନ୍। ବହୁତ ସୁନ୍ଦର ଭାବରେ ଇ ବରଷ ବି ବାମନର ଅବତାର କେ ଦର୍ଶେଇ କରି ସେମାନେ ପୂଜା କରିଛନ୍। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। କ୍ୟାମେରାମ୍ୟାନ ରଜତଙ୍କର ସାଙ୍ଗେ ମୁଇଁ ଆଶାରାଣୀ ପଣ୍ଡା, ଜୁହାର।